ବିଶ୍ୱ ଏଡ଼ସ୍ ଦିବସ ସମ୍ପର୍କରେ ସମସ୍ତେ ପ୍ରାୟ ଅବଗତ। ଆଜି ହେଉଛି 2023 ମସିହା ଡିସେମ୍ବର 1 ତାରିଖ, ଯେଉଁଟାକି ବିଶ୍ୱସ୍ତରରେ ବିଶ୍ୱ ଏଡ଼ସ୍ ଦିବସ ହିସାବରେ ସାରା ବିଶ୍ୱରେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ କପ୍ତିପଦା କଲେଜର YRC RRC unit ତରଫରୁ କଲେଜରୁ ସମଗ୍ର କପ୍ତିପଦା ବଜାର ଏବଂ ଜନସାଧାରଣଙ୍କୁ ସଚେତନ କରିବା ପରିପ୍ରେକ୍ଷୀରେ ଏକ ରାଲି ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ପିଲାମାନେ ସବୁ ଠୁଳ ହୋଇଛନ୍ତି, ଫେରି ଆସିଲେଣି। ତ ଏଥିରେ ଆମେ ସାଧାରଣ କମ୍ୟୁନିଟିକୁ ସଚେତନ କରିବା ଅଭିପ୍ରାୟରେ ଯାଇଥିଲୁ ଯେ ଆଜି ସାରା ବିଶ୍ୱରେ ପ୍ରାୟ ଆହୁରି 40 ନିୟୁତ ଲୋକ ଏହି ପ୍ୟାଣ୍ଡାମିକ୍ରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ପ୍ରାୟ 35 ନିୟୁତ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ 1988 ମସିହାରୁ ଅଦ୍ୟାବଧି ମୃତ୍ୟୁବରଣ କରିସାରିଲେଣି। ତେଣୁ ଏ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗୋଟେ ଭୟାବହ ବ୍ୟାଧି, ଜନସାଧାରଣଙ୍କୁ ସଚେତନ କରିବାର ଅଭିପ୍ରାୟରେ ବିଶେଷତଃ 15ରୁ 25 ବର୍ଷର ଯୁବକ ଯୁବତୀ ମାନେ ଯେଉଁମାନେ କି ଏହି ରୋଗରେ ବହୁ ପରିମାଣରେ ବା ବହୁ ସଂଖ୍ୟାରେ ଭିକ୍ଟିମାଇଜ୍ ହେଉଛନ୍ତି, ସେମାନଙ୍କୁ ସଚେତନ କରିବା, ସମଗ୍ର କମ୍ୟୁନିଟିକୁ ସଜାଗ କରିବା ଏବଂ ବିଶ୍ୱରେ ଗୋଟେ ଏଡ଼ସ୍ ଫ୍ରି ସମାଜ ଗଠନ କରିବା ଅଭିପ୍ରାୟରେ ଆଜି YRC RRC unit ତରଫରୁ କପ୍ତିପଦା ମହାବିଦ୍ୟାଳୟରେ ଏହି ଆୟୋଜନ କରାଯାଇଛି।
ଆଜି ଡିସେମ୍ବର 1 ଏଡ଼ସ୍ ସଚେତନ, ବିଶ୍ୱ ଏଡ଼ସ୍ ସଚେତନ ଦିବସ ଅନୁସାରେ ଆମେ କପ୍ତିପଦା କଲେଜ YRC unit ତରଫରୁ ଆମେ ଶିକ୍ଷକ, ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ କପ୍ତିପଦା ସହର ଅଞ୍ଚଳ ପରିକ୍ରମା କରି ଏଡ଼୍ସର ସଚେତନ ନିମନ୍ତେ ରାଲି ଗୋଟେ ଅନୁଷ୍ଠିତ କରିଥିଲୁ। ଏ ରାଲିରେ ଆମେ ସମସ୍ତେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ଅଧ୍ୟାପକ ସମସ୍ତେ ଉପସ୍ଥିତ ହୋଇ ଏଡ଼ସ୍ ସଚେତନ, ଲୋକମାନଙ୍କୁ ଏଡ଼ସ୍ ସଚେତନ ବିଷୟରେ ସତର୍କତା କରିପାରିବା, ସେ ବିଷୟରେ ଆମେ ରାଲିଟି ପରିକ୍ରମଣ କରିଥିଲୁ, ଅନୁଷ୍ଠିତ କରିଥିଲୁ।